ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି। ସନ୍ ପାମ୍ପୁଡ଼ି ନବ, ସନ୍ ପାମ୍ପୁଡ଼ି, ବେଙ୍ଗଲ ମାର୍କା ସନ୍ ପାମ୍ପୁଡ଼ି, ପାଟିରେ ପକେଇଲେ ମିଳିଯିବ। ଟଙ୍କା ନାହିଁ କି ପଇସା ନାହିଁ, ଅଦରକାରୀ ଜିନିଷ ବାଳ ଦବ ବାଳ। ଏ ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ ବାଳ ବେପାର।
ଏ ବାଳ ଭାଇ, ଆରେ ଶୁଣ ଶୁଣ ଶୁଣ।
ଓ ଏ ମନୁଷ୍ୟଟା ନ ମରି ବଞ୍ଚିଛି କାହିଁ କେଜାଣି? ଆମେ ବାଳ ବେପାର କରୁଛୁ ବୋଲି ଆମର କ'ଣ ନାଁ ନାହିଁ? ସମସ୍ତେ ଡାକୁଛ ବାଳ ଭାଇ, ବାଳ ଭାଇ, ଆମର ନାଁ ନାହିଁ? ଓ, ଆମର କା ବାଳ ଅଛି, ତମର ପୁରାପୁରି ଲାଣ୍ଡିଟା। ଏ, ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ ବାଳ ବେପାର। ଯାଉଛି ଲୋ ମା, ଯାଉଛି। ଆଚ୍ଛା, ମତେ କ'ଣ ଡାକୁଥିଲ?
ହଁ ବାଳ ଭାଇ, ତମେ ଏଇଠି ଟିକେ ଠିଆ ହେଇଥାଅ, ମୋର ବହୁତ ବାଳ, ମୁଁ ଯାଉଛି ଉଖାଡ଼ିକି ଆଣିବି।
ରୁହ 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 ରୁହ, ଉଖାଡ଼ିକି ଆଣିବ ମାନେ? ଉଖାଡ଼ିକି ଆଣିବ ମାନେ ତମର କ'ଣ ପାଚିଲା ବାଳ, ମାନେ ପୁରାପୁରି ଧଳା?
ନାଇଁ ମ, ଧଳା ନୁହେଁ, କଳା।
ହଁ, କଳା ବାଳ କହୁଛି, ଇଆଡ଼େ ଉଖୁଡ଼ିକି ଆଣିବା କଥା କହୁଛି। ଆଚ୍ଛା, ତମର ଯଦି କଳା ବାଳ, ତାହେଲେ କ'ଣ ଉଖୁଡ଼ିକି ଆଣିବ ବୋଲି କହୁଛ?
କଥା କଣ କି ବାଳ ଭାଇ, ମୁଁ ମୋ ବାଳକୁ ନା ବିଣ୍ଡା କରିକି ଚାଳରେ ଖୋସି ଦେଇଛି, ବାଡ଼ି ଧରିକି ଉଖାଡ଼ିବି।
ଓ,
ମାନେ କେଞ୍ଚିକି ଆଣିବି।
ଓ, ସେଇ କଥା। ପ୍ରଥମେ କହିଲ ତମର ମୋଟା ବାଳ ନା ପତଳା ବାଳ?
ନାଇଁ ମ, ମୋଟା ନୁହେଁ କି ପତଳା ନୁହେଁ, ପୁରା କୁଞ୍ଚୁ କୁଞ୍ଚିଆ।
କୁଚୁକୁଚିଆ ବାଳ। ଆଚ୍ଛା, ତମର ଯଦି କୁଚୁକୁଚିଆ ବାଳ, ତାହେଲେ ତ ପବନ ନ ପଶି ସାଏଁ ସାଏଁ କୁଣ୍ଡେଇ ରାମ୍ପି ହଉଥିବ।
ଏ ମା, କି କଥା ମନେ ପକଉଛ ବାଳ ଭାଇ! ଓ, କି କଷ୍ଟ! ଏଇଠି ବାଳ ଭାଇ, ଯେତେବେଳେ ମୋର କୁଣ୍ଡେଇ ହୁଏ ନା, ମୁଁ ରାଗରେ ପାନିଆ ପୁରେଇକି ଏକାଳେ ରାମ୍ପି ଦିଏ, ରାମ୍ପି ଦିଏ, ରାମ୍ପି ଦିଏ, ପୁରା ଲହୁ ଲୁହାଣ ହେଇଯାଏ।
ଓ, କି ଦୁଃଖ! ଇଏ ତ ବଡ଼ ସାଂଘାତିକ କଥା।
ସେଇଥିପାଇଁ ପରା ମୋର ଏତେ ବାଳ ଝଡ଼େ ଯେ ସବୁ ମାସରେ ମୁଁ ବାଳ ବିକେ।
ସେଥିପାଇଁ ତମେ ହେଲ ଆମର ଗୋଟେ ରେଗୁଲାର କଷ୍ଟମର।
ହଁ ପରା ବାଳ ଭାଇ, ସେଇଥିପାଇଁ ସବୁଦିନ ସକାଳୁ ବାଳ ବେପାରୀମାନେ ଆସି ଆମ ଦାଣ୍ଡ ଦୁଆରେ ଠିଆ ହେଇକି ଡାକନ୍ତି।
କଣ ଡାକନ୍ତି?
ବାଳ ଦବ ବାଳ, ବାଳ ଦବ ବାଳ, ବାଳ ଦବ ବାଳ।
କାନଗିରିଟା ଫାଟିଗଲା ନା କଣ ବେ?
ଆଚ୍ଛା ବାଳ ଭାଇ, ତମେ ତ ଏ ଗାଁକୁ ନୂଆ ଆସିଛ କି? ମୁଁ ତ କାଇଁ ଆଗରୁ ତମକୁ ଦେଖିନି, ମୁଁ ସବୁ ବାଳମାନଙ୍କୁ ଚିହ୍ନିଛି। ଆଚ୍ଛା ବାଳ ଭାଇ, ତମେ ବାଳ କିଲୋ କେତେ ଟଙ୍କା ଦବ?
ବାଳ କିଲୋ? ବାଳ କିଲୋ ପୁରା 10,000।
କଣ ହେଲା, ମାତ୍ର 10,000? ହେଇଠି ବାଳ ଭାଇ, ଯୋଉମାନେ ମୋଠୁ ଆଗରୁ ବାଳ ନେଇଛନ୍ତି 12,000 ଦିଅନ୍ତି, ତମେ କଣ 10,000 କହୁଛ?
ନାଇଁ ଲୋ ବାଳ ଭଉଣୀ।
ପୁରା ଭୁବନେଶ୍ୱର, କଟକ, ଦିଲ୍ଲୀ, ବାଲେଶ୍ୱର, ଗଣ୍ଡ ସବୁ ଜାଗାରେ ପୁରା ଚାଲିଛି 10,000।
କଣ କହିଲ? ଭୁବନେଶ୍ୱର, କଟକ, ପୁରୀ, ଯାଜପୁର, ବ୍ରହ୍ମପୁର, ରାଉରକେଲା ସବୁଆଡେ 10,000? ତମେ ବୁଲି ବୁଲି ବାଳ ବେପାର କର କି?
ଦା, ସେତିକି ନୁହଁ, ମୁଁ ପୁରା Holland, Poland, South Africa, America ଆଉ ୱେଷ୍ଟଇଣ୍ଡିଜରେ ବି କୁଞ୍ଚୁ କୁଞ୍ଚିଆ ବାଳ ବେପାର କରିଛି ନା।
ଏ ମା, ହଲାଣ୍ଡ ଫଲାଣ୍ଡ ସାଉଥ ଆଫ୍ରିକା ସବୁଠି ବେପାର କରୁଛ, ତା ମାନେ ତମ ପାଖେ ତ ମୋଟା ନୋଟ ଥିବ।
ବୁଝିଲୁ ବାଳ ଭଉଣୀ, ମୋଟାଟା ଅଛି ହେଲେ ନୋଟା ନାହିଁ। କାହିଁକି ନା ମୁଁ ପୁରା ଫିକ୍ସଡ କରିଦେଇଛି, ଆଉ ଆଗ ଭଳିଆ ବାଳ ବେପାର ହଉନି। କାହିଁକି ନା ଆଜିକାଲିର ବୁଝିଲ, ଆଜିକାଲିର ସମସ୍ତେ ତ ବେବ୍ କଟ୍ କଲେଣି, ଆଉ ବାଳ ଝଡ଼ିବ ନା ମୁଁ ବାଳ ବେପାର କରିବି?
ଏଇଠି ବାଳ ଭାଇ, ତମେ ବାଳ ବେପାର ଛାଡ଼ିକି ଆଉ କିଛି ବେପାର କରୁନ?
ସେ କଥା କହନା ଲୋ ମୋ ବାଳ ଭଉଣୀ, ବାଳ ବେପାର ବନ୍ଦ କରିବା କଥା କହନା।
କାହିଁକି କାନ୍ଦୁଛ?
ଏ ବାଳ ପାଇଁ, ଏ ବାଳ ପାଇଁ ଦିନେ ଗୋଟେ ଝିଅକୁ ମୁଁ ଭଲ ପାଇଲି, ଭଲ ପାଇ ତାକୁ ମୁଁ ବାହା ହେଲି। ବାହା ହୋଇ ଚଉଠି ରାତି ଦିନ କହିଲି, ଏ ଟିକିଏ ଟେକେ।
ଏ ମା, କଣ ଟେକିବାକୁ?
ଏ ଟିକିଏ ଟେକେ।
ଆରେ କଣ ଟେକିବାକୁ କହିଲ?
ଓଢ଼ଣୀ।
ଓଢ଼ଣୀ।
ତାପରେ ଓଢ଼ଣୀ ଟେକିଲା ବେଳକୁ ତାର ନାଇଁ।
ଇଲୋ ମାର, କଣ ନାହିଁ?
ଜମା ନାଇଁ।
ଓହୋ, କଣ ନାହିଁ କହୁନ?
ବାଳ ନାଇଁ।
ଏ ମା, ପୁରା ନାଣ୍ଡି।
ଏ ବାଳ ମତେ କୋନା ଦେଇଛି, ଏ ବାଳ ମତେ ଦାନା ଦେଇଛି, ଏ ବାଳ ମତେ ପ୍ରତିଷ୍ଠିତ ମଣିଷ କରେଇଛି। ଏ ବାଳ, ବାଳ ମୋର ଧନ, ବାଳ ମୋ ଜୀବନ, ବାଳ ମୋ ସଂସାର, ବାଳ ମୋ ସମ୍ପତ୍ତି, ବାଳ ମୋ କର୍ମକ୍ଷେତର। ବୁଲି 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 କରୁଛି ମୁଁ ବାଳ ବେପାର।
ଏଇଠି ବାଳ ଭାଇ, ତମେ ଯାହା ବୁଝିଛ ଠିକ ବୁଝିଛ।
ଏ ବାଳ ଭଉଣୀ, ତୁ ଜମା ଡେରି କରନା, ତୋ ପାଖରେ ରହିଲେ ବହୁତ ସମୟ ଗଲେଣି। ମୁଁ ବାଳ ବେପାର କରିବି ନା କ'ଣ? ଆଚ୍ଛା ଆଚ୍ଛା, ଶୀଘ୍ର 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 ଯ, ତମର ସରୁ ବାଳ, ମୋଟା ବାଳ, ପତଳା ବାଳ ଯାହା ଅଛି ସବୁ ଉଖାଡ଼ିକି ନେଇ ଆସ।
ଏଇଠି ବାଳ ଭାଇ, ତମେ ଆସିଲା ବେଳଠୁ ଖାଲି ବାଳ ଭଉଣୀ ବାଳ ଭଉଣୀ ଡାକୁଛ।
ତମେ ତ ଆସିଲା ସେ ମତେ ବାଳ ବାଳ ଭାଇ ଡାକୁଛ।
ଏଇଠି ବାଳ ଭାଇ, ତମ ନାଁଟା ଟିକେ କହୁନ।
ମୋ ନାଁ ହଉଛି ହୁଡୁ ହୁଡୁ।
ହୁଡୁ ହୁଡୁ? ଆଉ ମୋ ନାଁ କଣ ଜାଣିଛ? ମୋ ନାଁ ହେଲା ତିତିଲି।
ଓ, ତାହେଲେ ଆମେ ଦୁଇ ଜଣ ହେଲେ ସାମୁଦ୍ରିକ ଝଡ଼,
ମାନେ ବାତ୍ୟା।
ନାଦି ଯା, ଲୁଗାପଟା ଖୋଲିକି ପୁରା କେରକେରା କରିଦେ। ଯାଉଛି ର ପୁଅର।
ଏ ସୋନ ପାମ୍ପୁଡ଼ି ନବ? ସୋନ ପାମ୍ପୁଡ଼ି, ବେଙ୍ଗାଲ ମାର୍କା ସୋନ ପାମ୍ପୁଡ଼ି, ପାଟିରେ ପକେଇଲେ ମିଳିଯିବ। ଟଙ୍କା ନାହିଁ କି ପଇସା ନାହିଁ, ଅଦରକାରୀ ଜିନିଷ ବେଳ ଦବ ବେଳ। ଏ ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ।
ବାଳ ନା ମୋ ପେ ପଳାରେ ଚୁର ମୁହାଁ। ଏ ଶଳା ରାଣ୍ଡି ଛୁଆ, ଗଣ୍ଠି ଫିଟେଇକିରି ଏମିତି ନାଦା ନାଦିବି, ପୁରା ପଛ ଫୁଲେଇ ଦେବି। ଏ ତିତିଲି, ଏ ଟୋକାଟା କିଏ?
ଏଇଠି ଦଣ୍ଡ ପାଠ।
ଚୁପ୍! ଦଣ୍ଡ ନା ମୋ ବା ବାଡ଼େଇ ପକେଇଲ ମା ଶୁଣା ଜାଣିଛୁ ନା? ଏ ତ ଦଣ୍ଡପାଟ ବୋଲି ତୋ ପାଟିରେ ପଶୁନି?
ମାନେ କେମିତି କହିବି ଯେ ମୋ ପାଟିରେ ତ ଜମା ପଶୁନି।
କାଇଁ, ଧୀରେ ଧୀରେ ପଶିଲେ ଭିତରୁ ଭିତରୁ ଯିବନି। ଛାଡ଼ ସେ କଥା, ଇଏ ଟୋକାଟା କିଏ କହ?
ଇଏ ହଉଛନ୍ତି ବାଳ ଭାଇ।
ବାଳ ନା ପକା ମର୍ଚ ଗୁଣ୍ଡ ରାଗ ଲହୁ।
ତାଙ୍କ ସାଙ୍ଗରେ ମୁଁ ନା ବାଳ ରେଟ୍ ବାର୍ଗେନିଂ କରୁଥିଲି।
ହଁ, ରେଟ୍ କରିଥିଲୁ ନା ବେପାର ବି କରିସାରିଲୁଣୁ? କରିନୁ, ଯାଇନି, ଏଯାଏଁ ଯାଇନି ନା?
ମାନେ ଜଷ୍ଟ ଜଷ୍ଟ ଟିକେ କଥାବାର୍ତ୍ତା ଚାଲିଛି।
ହଁ। ହଁ। ହଁ।
ଆଉ ଯଥାଶୀଘ୍ର
ହଁ। ହଁ।
ଯଥାଶୀଘ୍ର ତା ପାଖରେ ଯିବୁ।
ଏ ପୁଅ, ମୋ ଶାଳୀକି ହାତ ଦଉ, ଗୋଡ଼ ଭାଙ୍ଗି ଦିରେ ପୁଅ, ଜାଣିଛୁ ନା ମୋ ଶାଳୀ ନା ଆଉ।
ମାନେ?
ହଁ।
ଦବା ନବା।
ହଁ, କଣ?
ମାନେ ଦବା ନବା, ମାନେ ତିତିଲି ଦବ।
ହଁ।
ହୁଡୁ ହୁଡୁ ନବ।
କଣ ଦବ ବେ?
ହୁଡୁ ହୁଡୁ ନବ।
ହଁ।
ତିତିଲି ଦବ।
ନା ନା, କଣ ଦବ କଣ?
ବାଳ।
ଚୁପ୍! ବାଳ ନା ମୋ ପେ ପଳା ଚୁର ମୁହାଁ। ଏ ତତେ ମାରିକିରି ପୁରା ଫୁଲେଇ ଦେବି, ଜାଣିଛୁ ନା?
ଏଇଠି ଧଣ୍ଡ ପାଠ।
ଚୁପ୍! ଦଣ୍ଡ ନା ଆଉ କଣ ଗୋଟେ ଅଛି? ଛାଡ଼ ସେ କଥା। ବେ ଏ, ମୁଁ ପୁରା ଡକ୍ଟରଙ୍କ ପାଖରୁ ପରାମର୍ଶ କରିକି ତିତିଲି ପାଇଁ ଗୋଟେ ତେଲ ଧରି ଆସିଛି, ଘର ଭିତରେ ରଖିଛି। ଆସଲା ମୁଁ ତାକୁ ତେଲ ମାଲିସ କରିଦେଲେ ତା ବାଳ ଆଉ ଝଡ଼ିବ ଯେ ତୁ ଢାଳ ବେପାର କରୁ ଆଉ କରିପାରୁନି ର ପୁଅ। ଏ ତିତିଲି, ଆ
ମୁଁ ଯିବି ପାଖକୁ? ହଉ, ଯାଉଛି।
ଷ୍ଟେଜ ଭାଙ୍ଗିଦେବ ରେ ବାପା, ଇଏ ଯେମିତି ହଉଛି। ଛାଡ଼ ସେ କଥା, ହେଇଠି ଚା ଘର ଭିତରକୁ ଯିବା। ଗୋଟେ କାମ କର, ହେଇଠି ତୋ ପାଇଁ ଗୋଟେ ବଢ଼ିଆ ତେଲ ନେଇ ଆସିଛି, ପତଞ୍ଜଳି କ୍ରେସ୍ କ୍ରାନ୍ତି। ସେ ଯୋଉ ବାବା ଯୋଉ ଯୋଗ କରୁନି, ହଁ, ତାଙ୍କର ତେଲଟା। ହେଇଠି ତାଙ୍କର ଗୋଟେ ପୋଜିସନ ତିନିଟା ଦେଖାଉଛି, ତୁ ଦେଖିବୁ। ହଁ, ହାଇ କ୍ୱାଲିଟିର ପୋଜିସନ। ତୁ କଣ ଆଗରୁ କେବେ ପୋଜିସନ ଦେଖିନୁ କି?
ନା।
ମାତ୍ର ଦେଖିଲା ଭଳିଆ ଦଉଛି। ଶୁଣେ, ଦେଖେ, ତାଙ୍କର ପ୍ରଥମ ପୋଜିସନ ହେଲା ଏମିତି। ଆମେ କଲୁ ବୋଲି ତୁ କରନା, ନହେଲେ ଖରାପ ହେଇଯିବ, ଜାଣିଛୁ ନା? ଆମେ କରୁତୁ ଏମିତି, ତୁ କରିପାରୁ କି?
ନା, କରିପାରିବିନି।
ଆଉ ତାଙ୍କର ଦ୍ୱିତୀୟ ପୋଜିସନ ହେଲା ଏମିତି। ହେଇଠି ଏମିତି, ଇଆଡ଼ ନା ତୁ ସିଆଡ଼ ନା, ତାଙ୍କୁ ଛାଡ଼ିଦେ, ଦୁନିଆକୁ ପଚାର ନା, ମତେ ଅନା। ଆଉ ତାଙ୍କର ତୃତୀୟ ପୋଜିସନଟା ହେଲା ପୁରା ହାଇ କ୍ୱାଲିଟି।
କେମିତି?
ଏ ତିତିଲି, ଚା ଘର ଭିତରକୁ ଯିବା। ମୁଁ ଗଣ୍ଠି ଖୋଲିକିରି ତତେ ତେଲ ମାଲିସ କରିଦେଲେ ଆଉ ତୋର ବାଳ ଝଡ଼ିବନି, କିଏ ବାଙ୍ଗରା ଆଉ ଢାଳ ବେପାର କରିପାରିବ।
କଥା ସରିଲା।
ହଁ।
ସହରରେ ତେଲ ମାଲିସ, ଗ୍ରାମାଞ୍ଚଳରେ ମାଲିସ, ଆଉ ତିତିଲି, ଆଉ ବେପାର କରିହବନି। ନା, ଆଉ ହବନି ଲୋ, ତୋ ସାଙ୍ଗରେ ମୋର ବେପାର ଆଉ ହବନି।
ନାଇଁ ମୋ ବାଳ ଭାଇ, ଆମ ବେପାର ଠିକ ହବ, ବଢିଆ ହବ।
ହଁ, ଏ କାହିଁ ସେମିତି ହଉଛ କହିଲ? ଏ ଜଡ଼ା, ତତେ କାକୁତି ଲାଗିଛି ନା କଣ? ଖାଲି ପାଖକୁ ପଳଉଛୁ ତାର? ଏ ଭାଇ, ଆଙ୍କ ଦିଟା ଯେମିତି ହଉଛନ୍ତି ନା, ଇଏ ମୋଟା ଛେଳିକି ସିଏ ପତଳା ବୁଦା। ତମେ ଡାକା ଡାକି ହଉଛ। ଶୁଣ, ମୁଁ କହୁଛି କେମିତିଆ କାମ। ବୁଦା ଡାକୁଛି ଛେଳିକି, ଛେଳି କହୁଛି ବୁଦାକୁ। ଶଳା, ତମ ଦି ଜଣର ଭଲ ଚାଲିଛି ଆଉ। ଏ ତୁଥିଲେ ଚୁପ୍! ଦଣ୍ଡ ନା ମୋ ବା ବାଡ଼େଇ ପକେଇଲ ମା ସମାନ, ଜାଣିଛୁ ନା? ଆ ୟାଡ଼ା, କଣ କହୁଥିଲୁ ମତେ? ଆଁ, ବାଳ ବେପାର କରୁ ନାଇଁ? ଆଁ, ବାଳ ଛେଳିରୁ ଆଉ ଥରେ କୁକୁର କେମିତି ହେଇଗଲା? ଗଲା, ଆର ଢାଳ ଫଟେଇ ଦେଲେ, ଆଉ ବେପାର କରିପାରିବେନି। ଆଉ କଣ କିସ କରିବା ନା କିଛି ନାହିଁ? ଚାଲ ଯିବା, ଚାଲ ଭିତରକୁ ଯିବା।
ତମ ସାଙ୍ଗରେ ଭିତରକୁ ଯିବି?
କାଇଁ, ଆଉ ତା ସାଙ୍ଗରେ ଯିବୁ?
ହେଇଠି, ମୁଁ ତମ ସାଙ୍ଗରେ ଯିବିନି ମ।
କାହିଁକି?
ତମର କେତେ ଏମିତି ଏକ୍ସପିରିଏନ୍ସ ଅଛି କି ତମେ ମୋ ବାଳରେ ତେଲ ଲଗେଇବ? ଏ ବାଳ ଭାଇ ନା ହଲାଣ୍ଡ ଫଲାଣ୍ଡ ଆମେରିକା ଫାମେରିକା ବୁଲିକି ପୁରା ଏକ୍ସପିରିଏନ୍ସ।
ଏ
ସିଏ ମୋ ବାଳରେ ତେଲ ଲଗେଇବେ।
ହଲାଣ୍ଡ ଯାଇଛି, ହଲାଣ୍ଡ।
ହଁ, ଏଇଠି ବାଳ ଭାଇ, ଆଉ ଠିଆ ହେଇ ରହିଲ କାହିଁକି? ଆସୁନ।
ଚାଲ।
ମୋ ସାଙ୍ଗରେ ଭିତରକୁ ଯାଇ ମୋ ବାଳ ଟିକେ ତେଲ ଲଗେଇଦବ। ଆରେ।
ମୁଁ ଆଜି ଯାଇ ବୋଲି କିଛି କରିପାରୁନି, ତୁ ଯାଇ କରିଦୁ, ତେଲ ମାଲିସ କରିଦୁ ତୁ। ଆଁ, ଗୋଟେ ମାଡ଼ ଦେବି, ଜାଗା ଫୁଲେଇ ଦେବି, ଜାଣିଛ ନା?